ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଅଧିକାଂଶ ଲୋକ ବାହାରକୁ ଯାହା ଦେଖେଇ ହୁଅନ୍ତି, ପ୍ରକୃତରେ ସେମାନେ ସେଇଆ ହୋଇନଥାନ୍ତି। ଆଜି ଭିଡିଓରେ ଗୋଟେ ମଣିଷର ଚରିତ୍ର ଜାଣିବା ପାଇଁ ଚାରିଟି ପଏଣ୍ଟସ୍ ଜଣାଇବି। ଆପଣ ଏହାକୁ ନିଜ ଗାର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ କିମ୍ବା ନିଜ ଫ୍ରେଣ୍ଡ ପାଇଁ ୟୁଜ୍ କରନ୍ତୁ, ସେ ମଣିଷର ସ୍ୱଭାବ ଜାଣିପାରିବେ। ତେବେ ଚାଲନ୍ତୁ ସେ ବିଷୟରେ ଡିସ୍କସ୍ କରିବା। ପଏଣ୍ଟ ନମ୍ବର 1, ସେୟାର କରିବା। ଆପଣ ଯାହାକୁ ଭଲ ପାଆନ୍ତି, ଯାହା ସହିତ ନୂଆ ନୂଆ ସମ୍ପର୍କ ତିଆରି ହୋଇଛି, ତାର ରିଅଲିଟି ଜାଣିବା ପାଇଁ ଚାହୁଁଥିଲେ ଆପଣଙ୍କୁ ନିଜର ଗୋଟେ ସିକ୍ରେଟ କଥା ତା ସହିତ ସେୟାର କରିବାକୁ ପଡ଼ିବ। ନିଜର ଗୋଟେ ରାଜ ତାକୁ ଜଣାନ୍ତୁ। ଆପଣଙ୍କୁ ଜାଣିବା ଦରକାର, ଆପଣଙ୍କର ରାଜ ସେତେଟା ମଜବୁତ ହୋଇନଥିବା ଦରକାର ଯାହା ଆପଣଙ୍କ ଲାଇଫକୁ ଆଫେକ୍ଟ କରିବନି କିମ୍ବା ଆପଣଙ୍କ ଲାଇଫରେ ନେଗେଟିଭିଟି ଆଣିବନି। ଆପଣ ଗୋଟେ ଛୋଟିଆ ରାଜ ତା ସହିତ ସେୟାର କରନ୍ତୁ କିମ୍ବା ଗୋଟେ ମନଗଢ଼ା କଥା ତାକୁ କହିଦିଅନ୍ତୁ। ତାକୁ ଲାଗିବା ଦରକାର ଆପଣ ତାକୁ ନିଜର ବଡ଼ ସିକ୍ରେଟ କହିଦେଇଛନ୍ତି, ଯାହାର କିଛି ଇଫେକ୍ଟ ଆପଣଙ୍କ ଉପରେ ପଡୁନଥିବ। ସେ କଥାକୁ ଆପଣ ସେ ଲୋକକୁ କହିଦିଅନ୍ତୁ। ତାପରେ ଜାଣିବାକୁ ଚେଷ୍ଟା କରନ୍ତୁ ଆପଣଙ୍କର ସେ କଥାଟା ଲିକ୍ ହେଉଛି କି ନାହିଁ। ଧରନ୍ତୁ ଆପଣଙ୍କ ପାଖରେ ଗୋଟେ ପାତ୍ର ଅଛି, ସେ ପାତ୍ରରେ କଣା ଅଛି କି ନାହିଁ ଆପଣ ଜାଣିପାରୁନାହାନ୍ତି। ସେ ପାତ୍ରରେ ଆପଣ ପାଣି ଭରି ଦିଅନ୍ତୁ, ଯଦି କଣା ଥିବ ଜଣା ପଡ଼ିଯିବ। ଠିକ ସେମିତି ଆପଣ ସେ ମଣିଷକୁ ନିଜର ରାଜ କହିଦିଅନ୍ତୁ, ତାପରେ ତାକୁ ଅବଜର୍ଭ କରନ୍ତୁ ଆପଣଙ୍କର ସେ କଥାଟା ବାହାରକୁ ଲିକ୍ ହେଉଛି କି ନାହିଁ। ଯଦି ଲିକ୍ ହେଉଛି ତ ବୁଝିଯାଆନ୍ତୁ ସେ ମଣିଷ ଆପଣଙ୍କୁ ଟିକେ ବି ଇମ୍ପୋର୍ଟାନ୍ସ ଦେଉନି, ବରଂ ନିଜ ସ୍ୱାର୍ଥ ପାଇଁ ଆପଣଙ୍କ ରିଲେସନସିପରେ ଅଛି। ପଏଣ୍ଟ ନମ୍ବର 2, ସପୋର୍ଟ କରିବା। ଧରନ୍ତୁ ଆପଣ ଗୋଟେ ମଣିଷର ସବୁ କଥାକୁ ସବୁବେଳେ ମାନନ୍ତି, ତାକୁ ସବୁବେଳେ ସପୋର୍ଟ କରନ୍ତି। ଏପରି କଲେ ସେ ମଣିଷ ଆପଣଙ୍କୁ ବହୁତ ଭଲ ପାଇବ, ଭଲ ବିହେଭ ଦେଖାଇବ, ଆପଣଙ୍କୁ ମାନିବ, ଆପଣଙ୍କୁ ବାରମ୍ବାର କଲ୍ ମେସେଜ କରି ଆପଣଙ୍କ ଭଲ ମନ୍ଦ ବୁଝିବ। ଆପଣ ଯଦି ସେ ମଣିଷ ସହିତ ସବୁବେଳେ କମ୍ପ୍ରମାଇଜ କରି ଆସୁଛନ୍ତି, ତାର ସବୁ କଥାକୁ ମାନି ଆସୁଛନ୍ତି, ତ ଏହାର ଅର୍ଥ ଆପଣ ତାର ସ୍ୱଭାବ, ଚରିତ୍ର ଓ ରିଅଲିଟି ବିଷୟରେ ଜାଣିନାହାନ୍ତି। ତା ସ୍ୱଭାବ ସେତେବେଳେ ଜଣାପଡ଼ିବ ଯେତେବେଳେ ଆପଣ ତା ସାମ୍ନାରେ ନିଜର କଣ୍ଡିସନ ରଖିବେ, ନିଜ ପ୍ରୋବ୍ଲେମ ବିଷୟରେ ତାକୁ କହିବେ କିମ୍ବା ଆପଣଙ୍କ ପ୍ରାୟୋରିଟି ତାକୁ ଜଣାଇବେ କିମ୍ବା ତା ସହିତ ସାମାନ୍ୟ ଟିକେ କମ୍ପ୍ରମାଇଜ କରିବେନି କିମ୍ବା ଆପଣଙ୍କ ପାଇଁ ତା ଲାଇଫ ଟିକେ ଡିଫିକଲ୍ଟ ହୋଇଯିବ। ଆପଣ ନିଜ ପ୍ରାୟୋରିଟି ତା ଆଗରେ କୁହନ୍ତୁ ଓ ନିଜ କମ୍ପ୍ରମାଇଜ ତା ପ୍ରତି ଟିକେ କମ କରନ୍ତୁ। ତାପରେ ଜାଣିପାରିବେ ତାର ସ୍ୱଭାବ କିପରି। ଆପଣ ସବୁବେଳେ ତା ସହିତ କମ୍ପ୍ରମାଇଜ କରି ଆସୁଥିଲେ, କିନ୍ତୁ ଆପଣଙ୍କ ପଟରୁ ତାର ସାମାନ୍ୟ ଟିକେ ପ୍ରୋବ୍ଲେମ ହେଲେ ତା ଭିତରେ ଥିବା ଅସଲିୟତ ପଦାକୁ ଚାଲି ଆସିବ। ଆପଣଙ୍କ ସାମ୍ନାରେ ତାର ପ୍ରକୃତ ରୂପ ଜଣା ପଡ଼ିଯିବ। ପଏଣ୍ଟ ନମ୍ବର 3, ଆମେ ସମସ୍ତେ ରିଲେସନସିପରେ ବାନ୍ଧି ହୋଇଥାଏ। ସମସ୍ତେ ସମସ୍ତଙ୍କ କାମରେ ଆସେ। ଆପଣ ମୋ କାମରେ ଆସନ୍ତି, ମୁଁ ଆପଣଙ୍କ କାମରେ ଆସେ। ଆପଣ ମୋତେ ଭଲ ପାଆନ୍ତି, ମୁଁ ଆପଣଙ୍କୁ ଭଲ ପାଏ। ମୁଁ ଆପଣଙ୍କର ଫ୍ରେଣ୍ଡ ଆଉ ଆପଣ ମୋର ବି ଫ୍ରେଣ୍ଡ। ଆପଣ ମୋତେ କିଛି ଦେଲେ ମୁଁ ବି ଆପଣଙ୍କୁ କିଛି ଦିଏ। ଅଧିକାଂଶ ସମ୍ପର୍କ ଏହିପରି ହୋଇଥାଏ। ଆପଣ କେହି ମଣିଷକୁ ସବୁବେଳେ ଖୁସି ଦେବାକୁ ଚେଷ୍ଟା କରୁଛନ୍ତି, ସବୁବେଳେ ଖୁସି ଦେବାକୁ ଚାହୁଁଛନ୍ତି, କିନ୍ତୁ କିଛି ସମୟ ପାଇଁ ନିଜର କିଛି ପ୍ରୋବ୍ଲେମ ଦେଖାଇ ତାକୁ ଦେଉଥିବା ଖୁସି ବନ୍ଦ କରିଦିଅନ୍ତୁ। କିଛି ବି ଜେନୁଇନ ପ୍ରୋବ୍ଲେମ ଦେଖାଇ ସେସବୁ ବନ୍ଦ କରନ୍ତୁ। କିଛି ଦିନ ପାଇଁ ତାକୁ ସପୋର୍ଟ କରିବା ବି ବନ୍ଦ କରିଦିଅନ୍ତୁ। ଧରନ୍ତୁ ଆପଣ ପ୍ରତିଦିନ କାହାକୁ ତାରିଫ କରୁଛନ୍ତି, ନିଜର ମଜବୁରି ଦେଖାଇ 10-15 ଦିନ ତାକୁ ତାରିଫ କରନ୍ତୁନି। କିମ୍ବା ପ୍ରତିଦିନ କାହାକୁ ଲିଫ୍ଟ ଦେଉଛନ୍ତି, ନିଜର ମଜବୁରି ଦେଖାଇ ତାକୁ ଲିଫ୍ଟ ଦେବା ବନ୍ଦ କରିଦିଅନ୍ତୁ। ଦେଖିବେ ଅଟୋମେଟିକ ସେ ମଣିଷର ରିଅଲିଟି ଆପଣଙ୍କ ସାମ୍ନାକୁ ଚାଲି ଆସିବ। ଆପଣଙ୍କ ପ୍ରତି ତା ମନରେ କଣ ଅଛି ଜଣା ପଡିଯିବ। ପ୍ରକୃତରେ ସେ ଆପଣଙ୍କୁ ୟୁଜ୍ କରୁଥିଲା କି ପ୍ରକୃତ ଭଲ ପାଉଥିଲା ଜାଣିପାରିବେ। ପଏଣ୍ଟ ନମ୍ବର 4, ଆଉ ଗୋଟେ କଥା ହେଉଛି, ଯାହାକୁ ଆପଣ ସବୁଠାରୁ ବେଶୀ ଭଲ ପାଉଛନ୍ତି ସେ ମଣିଷକୁ ନିଜର ଦୁଃଖ କିମ୍ବା ଅସୁବିଧା ଜଣାଇ ତାକୁ ଇନଡାଇରେକ୍ଟଲି ହେଲ୍ପ ମାଗନ୍ତୁ, କିନ୍ତୁ ଡାଇରେକ୍ଟଲି କିଛି ମାଗନ୍ତୁନି। ଏମିତି କିଛି ଜିନିଷ ଇନଡାଇରେକ୍ଟଲି ମାଗନ୍ତୁ ଯାହା ତା ପାଖରେ ଥିବ କିମ୍ବା ଯାହା ସେ କରିପାରିବ। ତାକୁ କୁହନ୍ତୁ କିଛି କାରଣରୁ ଆପଣ ଅସୁବିଧାରେ ପଡ଼ିଯାଇଛନ୍ତି। ତାପରେ ଦେଖନ୍ତୁ ସେ ଆପଣଙ୍କୁ ହେଲ୍ପ କରୁଛି କି ନାହିଁ। ସମସ୍ତେ ବଡ଼ ବଡ଼ କଥା କୁହନ୍ତି, କିନ୍ତୁ ଆମ ଅସୁବିଧା ସମୟରେ ବାଟ କାଟି ଚାଲିଯାଆନ୍ତି। ଆପଣ କୁହନ୍ତୁ, ମୁଁ ଏବେ ବହୁତ ଅସୁବିଧାରେ ରହୁଛି, ପଇସା ପତ୍ରର ପ୍ରୋବ୍ଲେମ ଅଛି, ବାପା ମାଙ୍କ ମେଡିସିନ କିଣିବାକୁ ବି ମୋ ପାଖରେ ପଇସା ନାହିଁ। ସେ କହିବ, ମୋ ପାଖରେ ବି ସେଇ ପ୍ରୋବ୍ଲେମ, ବରଂ ତୁମେ ମୋତେ ହେଲ୍ପ କର। କିମ୍ବା ଆପଣଙ୍କ କଥାରେ କିଛି ରିଆକ୍ସନ ନ ଦେଇ କଥାକୁ ଅନ୍ୟ ଦିଗକୁ ବୁଲାଇ ଦେଇପାରେ, କିମ୍ବା କାମ ବାହାନା ଦେଖାଇ ସେଠାରୁ ଚାଲି ଯାଇପାରେ, କିମ୍ବା ସେହିଦିନ ଠାରୁ ଆପଣଙ୍କୁ ଇଗ୍ନୋର କରିପାରେ। ଅନ୍ୟର ଭଲ ସମୟ ଚାଲୁଥିବା ବେଳେ ଆପଣଙ୍କର ଯଦି ଖରାପ ସମୟ ଚାଲୁଥିବ, ସେତେବେଳେ ସେ ମଣିଷର ରିଅଲିଟି ଆପଣଙ୍କ ସାମ୍ନାକୁ ଚାଲି ଆସିବ। ତାର ଚରିତ୍ର, ତାର ସ୍ୱଭାବ ସବୁ କିଛି ଜଣା ପଡ଼ିଯିବ, ଆଉ ସେତେବେଳେ ଆପଣ ତାକୁ ବୁଝିପାରିବେ।